ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଜି ପୁଣି ମୁଁ ଆପଣମାନଙ୍କ ସହିତ ବହୁତ ସାରା ଟିପ୍ସ ନେଇ ଆସିଛି, ତ ଯେଉଁ ଟିପ୍ସ କି ଆପଣମାନଙ୍କର କାମରେ ନିହାତି ଆସିପାରିବ। ଆପଣମାନେ ମେଡ଼ିସିନ କ'ଣ କରୁଥିବେ ନା ଏଣେ ତେଣେ ପକାଇ ଦେଉଥିବେ। ଯେତେବେଳେ ୟୁଜ୍ କରୁଛନ୍ତି କରୁଛନ୍ତି, କିନ୍ତୁ ଯେତେବେଳେ ୟୁଜ୍ ନ ହେଉଛି ସେତେବେଳେ ଏଣେ ତେଣେ ପକାଇ ଦେଉଛେ। ତ କ'ଣ କରିବା ନା ସୋନପାମ୍ପୁଡ଼ିର ଡବା ଏଇଭଳି ଭାବରେ ରଖିନେବେ। ସେଥିରେ କ'ଣ କରିବା, ସବୁ ମେଡ଼ିସିନକୁ ଏକାଠି କରି ରଖିନେବା, ଯଦ୍ୱାରା କି ଆମର ଯେତେବେଳେ ଯାହା ଆବଶ୍ୟକ ସଙ୍ଗେ ସଙ୍ଗେ ଆମେ ପାଇପାରିବା, ଏଣେ ତେଣେ ଆଉ ଖୋଜିବାକୁ ପଡ଼ିବ ନାହିଁ। ତ ଆମର ସେକେଣ୍ଡ ଟିପ୍ସଟା ହେଉଛି, ଦେଖିପାରୁଥିବେ ଏପଟେ ମେଡ଼ିସିନ ଅଛି। ମେଡ଼ିସିନର ପଛପଟ ଭାଗଟା ଏଇଭଳି ଭାବରେ ଜରିକୁ ଦେଖନ୍ତୁ, ଆମେ କ'ଣ କରିବା ନା କାଢ଼ିବା, ତାକୁ ବାହାରେ ପକାଇ ନ ଦେଇ ଆମର ଯେଉଁ ଛୁଞ୍ଚି ଅଛି, ଛୁଞ୍ଚିର ମୁନରେ ସାଧାରଣତଃ ଆପଣମାନେ ଲକ୍ଷ୍ୟ କରିଥିବେ କଳଙ୍କି ଲାଗିଯାଇଥାଏ ଏଣେ ତେଣେ ପଡ଼ିବା ଦ୍ୱାରା। ତାର ମୁନରେ ହିଁ ପ୍ରଥମେ କ'ଣ କରିବେ ନା ଆପଣମାନେ ଏଇଭଳି ଭାବରେ କଭର୍ କରିନେବେ, ଯଦ୍ୱାରା କି ସେଥିରେ କୌଣସି କଳଙ୍କି ଲାଗିବ ନାହିଁ। ଆମର ଥାର୍ଡ଼ ଟ୍ରିକ୍ଟା ହେଲା, ଛୋଟ ଛୁଞ୍ଚିକୁ ସାଧାରଣତଃ ଆମେ ସିଲେଇ କରିସାରିବା ପରେ ୟୁଜ୍ କରିସାରି ଏଣେ ତେଣେ ରଖିଦେଇଥାଉ, ମନେ ପଡ଼ିନଥାଏ। ତ ଏଇଭଳି ଡବା, ଛୋଟ ଡବାରେ କ'ଣ କରିବେ ନା ଛୁଞ୍ଚିକୁ ରଖିଦେବେ, ଯଦ୍ୱାରା କି ଆମେ ଯେତେବେଳେ ଖୋଜିବା ଠିକ୍ ଟାଇମ୍ରେ ଆମକୁ ମିଳିଯିବ ଆଉ ଏଣେ ତେଣେ ପଡ଼ିବ ନାହିଁ। ଏବେ ଆଉ ଗୋଟେ ଟ୍ରିକ୍ ଆମର ଦେଖିନେବା, ଚା ଗୁଣ୍ଡ। ଚା ଗୁଣ୍ଡ ତ ଆପଣମାନଙ୍କ ଘରେ ନିଶ୍ଚିତ ଭାବରେ ଥିବ, କାହିଁକିନା ଯେଉଁମାନେ ଚା ପିଉଥିବେ ଚାକୁ ରଖୁଥିବେ ନା ଯେମିତି ହେଲେ ବି। ତ ପ୍ରଥମେ କ'ଣ କରିବା, ଚା ବନେଇ ସାରିବା ପରେ ତାକୁ ଭଲ ଭାବରେ 4ରୁ 5 ଥର ଧୋଇ ନେବେ, କାହିଁକିନା ସେଥିରେ ଚିନି ଅଂଶ ଯଦି ଥିବ ବୋଲେ ତାହେଲେ ଗଛରେ ପକାଇବା ଦ୍ୱାରା ତାହା ନଷ୍ଟ ହୋଇଯାଇଥାଏ। ତ ଭଲ ଭାବରେ ଧୋଇ ସାରିବା ପରେ ତାକୁ 3ରୁ 4 ଦିନ ଭଲ ଭାବରେ ଶୁଖାଇ ନେବେ। ଶୁଖାଇ ନେଇ ସାରିଲା ପରେ ଆମର ଗୋଲାପ ଗଛର ମୂଳରେ ତାକୁ ପକାଇବେ, ଯଦ୍ୱାରା କି ଏହା ସାର ଭଳିଆ କାମ କରିଥାଏ, ଆମର ଫୁଲ ମଧ୍ୟ ବଢ଼ିଆ ଭାବରେ ବଢ଼ିଥାଏ ଆଉ ଗଛ ମଧ୍ୟ ହୃଷ୍ଟପୁଷ୍ଟ ହୋଇଥାଏ। ଏଇଭଳି ଟ୍ରିକ୍ସକୁ ଆପଣମାନେ ପ୍ରୟୋଗ କରନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କର କାମରେ ଆସିପାରିବ। ତ ନେକ୍ସଟ ଟିପ୍ସ ହେଲା ଆମର ଦର୍ପଣରେ ସାଧାରଣତଃ ଆମେ ତ ନାରୀମାନେ ଯେହେତୁ ସିନ୍ଦୁର ଲଗାଉ, ସିନ୍ଦୁର ଚାରିଆଡ଼େ ପଡ଼ିଥାଏ, ମଇଳା ବି ହେଇଥାଏ। ତ ଆକୁ କେମିତି ସଫା କରିବା ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ସେଇ ସିନ୍ଦୁରରେ ହିଁ ଆପଣମାନେ କ'ଣ କରିବେ ନା ଦର୍ପଣ ସାରା ପୁରା ପକାଇ ନେବେ। ପକାଇକି ଗୋଟେ କପଡ଼ା ସାହାଯ୍ୟରେ ତାକୁ ଭଲ ଭାବରେ ପୋଛି ନିଅନ୍ତୁ। ଏବେ ଦେଖିପାରୁଥିବେ ପୋଛି ଦେବା ଦ୍ୱାରା କେତେ ସୁନ୍ଦର ଭାବରେ ଆମର ଦର୍ପଣଟି ପୁରା ଚକାଚକ ହେଇଯାଇଛି। ତ ଏଇ ଟିପ୍ସକୁ ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ମଧ୍ୟ ଜଣାଇବେ। ତ ନେକ୍ସଟ ଟିପ୍ସ ହେଲା ଆମର, ସାଧାରଣତଃ ଆମେ ଆମିଷ କିମ୍ବା କୌଣସି ଜିନିଷ ବନେଇ ସାରିବା ପରେ କଡ଼େଇର ଅବସ୍ଥା ଏମିତି ହେଇଯାଇଥାଏ, ବହୁତ ହି ତେଲିଆ ହେଇଥାଏ। ମାଜୁଣିରେ ମାଜିବା ଦ୍ୱାରା ମଧ୍ୟ ମାଜୁଣି ତେଲିଆ ହେଇଯାଏ, କିନ୍ତୁ ସେଇଟା ଭଲ ଭାବରେ ମଧ୍ୟ ଛାଡ଼ି ନଥାଏ। ତ ଆପଣମାନଙ୍କ ସହିତ ମୁଁ ଗୋଟେ ସହଜ ଉପାୟଟେ, ସହଜ ଟ୍ରିକ୍ଟେ ସେୟାର କରୁଛି। ପ୍ରଥମେ ସେଇ ତେଲ କଡ଼େଇକୁ ପାଣିରେ ଧୋଇ ନେବା। ଏବେ ସେଥିରେ କିଛି ଅଟା ନେଇ ଆମେ ଚାରିପଟକୁ ଭଲ ଭାବରେ ପୋଛି ନେବା। ତ ଦେଖିପାରୁଥିବେ ଏଠି ଅଟା ସାହାଯ୍ୟରେ ମୁଁ ପୋଛିବା ଦ୍ୱାରା ଏଠିରେ ଥିବା ତେଲ ଆଉ ମସଲା ଅଂଶ ସବୁ ଭଲ ଭାବରେ ଛାଡ଼ି ଗୋଟେ ଜାଗାରେ ଏକାଠି ହୋଇ ରହିଛି। ଯଦ୍ୱାରା ଏମିତି କରିବା ଦ୍ୱାରା କ'ଣ ହେବ ନା ଆପଣମାନେ ଏମିତି କରିଦେବେ, ତାପରେ ଯାଇ ମାଜିବେ ଭୀମ୍ ଲିକ୍ୱିଡ଼ରେ ହେଉ କି ଆପଣମାନେ ସାବୁନ ୟୁଜ୍ କରୁଥିବେ, ତାହେଲେ ଦେଖିବେ ଆପଣଙ୍କର ବାସନରୁ ତେଲ ପୁରା ଛାଡ଼ିଯିବ, ମସଲା ଯାହା ଥିବ ମଧ୍ୟ ଭଲ ଭାବରେ ଛାଡ଼ିଯିବ। ତ ଅଟା ଲଗାଇ ସାରିବା ପରେ ଏଇଭଳି ଧୋଇ ଦିଅନ୍ତୁ। ତାପରେ ଭୀମ୍ କିମ୍ବା ଆପଣଙ୍କର ଯେକୌଣସି ୟୁଜ୍ କରୁଛନ୍ତି ସେଇଥିରେ ଆପଣମାନେ ମାଜିପାରିବେ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଥିରେ ଥିବା ତେଲ ମସଲା ସବୁ ଦୂର ହେଇଗଲା। ଏଇଭଳି ଯଦି ଆମେ ଛୋଟିଆ ଛୋଟିଆ ଟିପ୍ସ ସବୁ ଗ୍ରହଣ କରିବା ତାହେଲେ ଆମର କାମରେ ଆସିପାରିବ। ଆଉ ଗୋଟେ ଛୋଟିଆ ଟିପ୍ସ ହେଲା, ଆପଣମାନେ ଯେତେବେଳେ ବି ଆମିଷ ହାତ ହେଉଥିବେ ଟିକେ ଭୀମ୍ ଲିକ୍ୱିଡ଼ ହେଉ କିମ୍ବା ଲେମ୍ବୁ ରସକୁ ଟିକେ ପକାଇ ହାତରେ ଟିକେ ଘଷି ନିଅନ୍ତୁ, ଯଦ୍ୱାରା କି ହାତରେ ଥିବା ଆମିଷ ତେଲର ଗନ୍ଧ ତା ସହିତ ଆମିଷର ଗନ୍ଧ ସବୁ ଦୂର ହେଇଯାଇଥାଏ।